ବଜ୍ରାଘାତରେ 4 ମୃତ, 2 ଗୁରୁତର। ନୂଆପଡ଼ା ଜିଲ୍ଲା କୋମନା ମଲ୍ଲିକାମୁଣ୍ଡାରେ ବଜ୍ରାଘାତ ଘଟି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ରହିଛନ୍ତି। ବଜ୍ରାଘାତରେ ଜଣେ ମହିଳାଙ୍କ ସହ 2 ଜଣ ଗୁରୁତର ଅଛନ୍ତି। 2 ଗୁରୁତର କୋମନା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘରର ଆଜବେଷ୍ଟସ୍ କାମ କଲାବେଳେ ବଜ୍ରପାତରେ ଏ ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, କେତେବେଳେ ଅଘଟଣ ଘଟିଛି ଏବଂ ଗୁରୁତରଙ୍କ ଅବସ୍ଥା କ'ଣ?
ହଁ, ଦେଖନ୍ତୁ ପୂଜା, ଇଏ ହେଉଛି ନୂଆପଡ଼ା ଜିଲ୍ଲା କୋମନା ଥାନା ମଲ୍ଲିକ ମୁଣ୍ଡା ଗାଁର ଘଟଣା। ଆଜି ଅପରାହ୍ନରେ ଗାଁର ଜଣେ ବ୍ୟକ୍ତିଙ୍କ ଘରର ଛାତ ପଡୁଥିଲା, ଛାତରେ ସେ ଆଜବେଷ୍ଟସ ଲଗାଉଥିଲେ, ଆଉ ସେତେବେଳେ ହଠାତ୍ ବଜ୍ରାଘାତ ହେଇଥିଲା। ବଜ୍ରାଘାତରେ 4 ଜଣ ମୃତ୍ୟୁବରଣ କରିଛନ୍ତି। 2 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 2 ଜଣ କୋମନା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି, ଆଉ 2 ଜଣ ଗୁରୁତର ଅଛନ୍ତି। ଏମାନେ ହେଲେ ଚୂଡ଼ାମଣି ନାଗ, ଯାହାକୁ 21 ବର୍ଷ, ତୀର୍ଥ ନାଗ, ଆଉ ଜଣେ ଅଛନ୍ତି ଲକ୍ଷ୍ମଣ ନାଗ ଆଉ ଗୁଣସାଗର ନାଗ। ଏମାନେ 4 ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ଯୋଉ ଗୁରୁତର ଅଛନ୍ତି, ସେ ଜଣେ ମହିଳା ଅଛନ୍ତି, ସେମାନଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବି କୋମନା ମେଡିକାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ପୂଜା।
ଧନ୍ୟବାଦ ମାୟାଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଆମକୁ ଅଧିକ ସୂଚନା ଦେଉଥିଲେ। ଗୁରୁତରଙ୍କର ଚିକିତ୍ସା ଜାରି ରହିଛି।